ପୁବଳ ପାଖ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ଜଣେ ମୃତ। ବିଳମ୍ବିତ ରାତିରେ ଜାତୀୟ ରାଜପଥରୁ ଉଠିଲେ ସ୍ଥାନୀୟ ବାସିନ୍ଦା। ସୁକିନ୍ଦା ଥାନା ଅନ୍ତର୍ଗତ ପୁବଳ ପାଖ 53 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ପୁବଳ ପାଖ 53 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଦୁର୍ଘଟଣାରେ ସ୍ଥାନୀୟ ବାସିନ୍ଦା 45 ବର୍ଷୀୟ ବୁଧରାମ ମୁଣ୍ଡାଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ବର୍ଗ ଓ ସ୍ଥାନୀୟ ବାସିନ୍ଦାମାନେ ବିଭିନ୍ନ ଦାବି ନେଇ ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସ୍ଥାନୀୟ ପୋଲିସ ଓ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ ରେଡକ୍ରସ ଫଣ୍ଡରୁ ଆର୍ଥିକ ସହାୟତା ପ୍ରଦାନ କରିବା ପରେ ଆନ୍ଦୋଳନକାରୀମାନେ ରାଜପଥ ଅବରୋଧରୁ ହଟିଥିଲେ। ପରେ ସ୍ଥାନୀୟ ପୋଲିସ ପରିବାରବର୍ଗଙ୍କ ସହାୟତାରେ ଶୁକ୍ରବାର ରାତି 1 ଘଟିକା ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମରଶରୀରକୁ ଭର୍ତ୍ତି କରିବା ପରେ ଏକ ମାମଲା ରୁଜୁ କରି ଶନିବାର ସକାଳୁ ସୁକିନ୍ଦା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଶୁଣନ୍ତୁ, ଏଟା ହଉଛି ଆପଣଙ୍କର ଚତୁର୍ଥ ଘଟଣା। ଆପଣଙ୍କର ଏଟା ହଉଛି ଚତୁର୍ଥ ଘଟଣା। ଚାରିଥର ଆମେ କମ୍ପ୍ଲେନ କଲୁ, ରୋଡ ହଉ, ବସ୍ ହଉ, ଗାଁରେ କଣ ହେଲା? ଆପଣ କିଛି